ଯଦି ସବୁଦିନ ପାଇଁ ମୋତେ ରଖିପାରୁନଥିଲୁ, ତାହେଲେ ମୋତେ ଜନ୍ମ ଦଉଥିଲୁ କାହିଁକି? କୋଉ ଭୁଲ ପାଇଁ ତୁ, କୋଉ ଦୋଷ ପାଇଁ ତୁ ମୋତେ ଛାଡ଼ି ଚାଲିଗଲୁ?
ମୁଁ କିନ୍ତୁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ଏଠି?
କଥାରେ ଅଛି, ସବୁ ନାରୀଙ୍କ ପାଇଁ ତା ଶାଶୁଘର ହେଉଛି ବୈକୁଣ୍ଠପୁର। ବୈକୁଣ୍ଠପୁରକୁ ଆସିବା ପାଇଁ କିଏ ବା କାହିଁକି ଇଚ୍ଛା ନ କରିବ?
ମାନେ?
ଆଉ କିଏ ମାନେ ପଚାରିଥିଲେ ମୁଁ ସିନା ତାକୁ କହିଥାନ୍ତି ଏଇଟା ମୋ ଘର, ମୋ ଘରକୁ ମୁଁ ଆସିଛି। ତ ତମେ ଯେତେବେଳେ ପଚାରୁଛ ମୁଁ ତମକୁ କେମିତି କହିବି, କ'ଣ କହିବି ତମକୁ?
ଏ କିଛି କହିବା ଦରକାର ନାହିଁ, ଚୁପଚାପ ଏଠୁ ପଳେଇ ଯା।
ବଡ଼ ଆଶ୍ଚର୍ଯ୍ୟ ମଣିଷ ତମେ। ତମେ କ'ଣ ଜାଣିନ ତମକୁ ଛାଡ଼ି, ଏ ଘରକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି?
ଓ ମାଇ ଗଡ୍!
ସେଇଦିନ ସେତିକି ବେଳେ ମୁଁ ଏ ଘରୁ ଚାଲିଯିବି ଯୋଉଦିନ ଏ ଅଗଣାରୁ ମୋ କୋକେଇ ଉଠିବ, ଯେତିକି ବେଳେ ଖଇ କୋଡ଼ି ବିଞ୍ଚି ବିଞ୍ଚି ଅହ୍ୟ ଡେଙ୍ଗୁରା ବଜେଇ ବଜେଇ ତମେ ମୋତେ ମଶାଣିକୁ ନେଇଯିବ।
ଏ ତମେ ମତେ ପାଗଳ କରିଦବ ନା କଣ? ଆରେ ତମେ ଜାଣିନ ମୋ ଘରେ ମୋ ସ୍ତ୍ରୀ ଅଛି।
ସ୍ତ୍ରୀ? ତାମାନେ ତମେ ଆଗରୁ ବାହା ହେଇଥିଲ? ଏ ଘରେ ମୋ ସଉତୁଣୀ ଅଛି। ନୋ ପ୍ରୋବ୍ଲେମ୍। ଗୋଟେ ଫରୁଆର ସିନ୍ଦୁର ଆମେ ଦି ଜଣ ଭାଗ ବାଣ୍ଟି ପିନ୍ଧିବୁ, ଗୋଟେ ଭାତ ଥାଳିକୁ ଆମେ ଭାଗ ବାଣ୍ଟି ଖାଇବୁ। କୌଣସି ଦିନ କୌଣସି ପରିସ୍ଥିତିରେ କୌଣସି ଅସୁବିଧାକୁ ତମକୁ ସାମ୍ନା କରିବାକୁ ଦେବୁନି।
ଏ ପାଗଳାମି ବନ୍ଦ କର, ଚୁପଚାପ ଏଠୁ ପଳେଇ ଯା କହୁଛି। ତମେ କିଏ ଜାଣେ ନା, ମୁଁ କି ଚିହ୍ନେ ନା, ଯାଅ।
ତମେ ମତେ ଚିହ୍ନିନ?
ହଁ।
ମତେ ଚିହ୍ନିନ ତମେ? ଆରେ ରେଭେନ୍ସାରେ ପାଠ ପଢୁଥିଲା ବେଳେ ହଷ୍ଟେଲର ବାହାନା କରି ମୁଁ ପରା ଗୋଟାଏ ବର୍ଷ ତମ ସହିତ ସଂସାର କରିଛି। ମା ଚଣ୍ଡୀକୁ ସାକ୍ଷୀ ରଖି ତମେ ପରା ମୋ ମଥାରେ ସିନ୍ଦୁର ପିନ୍ଧେଇଛ। ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ ପରା ଗୋଟାଏ ବର୍ଷ ମୋ ସହିତ ସଂସାର କରିଛ। ମୁଁ ପରା ତମ ପିଲାର ମା ହେଇସାରିବା ପରେ ସାମାଜିକ ସ୍ୱୀକୃତି ଭୟରେ ମୋ ପେଟରେ ପିଲାଟାକୁ ନଷ୍ଟ କରିଦେଇଛି।
ଓହୋ, ମୁଁ ମାନୁଛି, ମୁଁ ମାନୁଛି, ତମ ବାହାଘର ବେଳେ ବେଦୀ ସାମ୍ନାରେ ଅନେକ ଲୋକଙ୍କ ଆଗରେ ମୁଁ ଅନେକ କଥା କହିଛି। ହେଲେ କାହିଁକି କହିଛି, କୋଉଥିପାଇଁ କହିଛି, କୋଉ ପରିସ୍ଥିତିରେ ପଡ଼ି କହିଛି, ସେ କଥା ତମେ ବୁଝିପାରିବନି।
ସେସବୁ ମୋର କିଛି ବୁଝିବା ଦରକାର ନାହିଁ। ମୁଁ କେବଳ ଏତିକି ବୁଝିଛି, ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ।
ନାଇଁ, କେବେ ବି ମୁଁ ତୋ ସ୍ୱାମୀ ହେଇପାରିବିନି। କୌଣସି ପରିସ୍ଥିତିରେ ବି ମୁଁ ତୋତେ ସ୍ତ୍ରୀ ବୋଲି ସ୍ୱୀକୃତି ଦେଇପାରିବିନି। ତମେ ଜାଣିନ ମୋ ଅନୁକୁ ମୁଁ କେତେ ଭଲ ପାଏ। ଅନୁ ବିନା ଏ ଦୁନିଆଟା ମୋ ପାଇଁ ଅନ୍ଧାର ଭଳି ଲାଗେ। ଏ ଅନୁ ବିନା ଏ ସାଗର ବଞ୍ଚି ଥାଉ ଥାଉ ମରିବା ସହିତ ବି ସମାନ ହେଇଯାଏ।
ତମ ସ୍ତ୍ରୀ ପ୍ରତି ତମର ଯଦି ଏତେ ଭଲ ପାଇବା ଥିଲା, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଁ ତମ ସ୍ତ୍ରୀ ବୋଲି ପ୍ରମାଣ ଦଉଥିଲ କାହିଁକି?
କେବଳ ମୋ ଅନୁକୁ ବଞ୍ଚେଇବା ପାଇଁ। ତମେ କୁହ ସୁଲଗ୍ନା, ମୋ ସ୍ତ୍ରୀ ଅନୁର ଦେହ ଭୀଷଣ ଖରାପ। ଡାକ୍ତର କହିଲେ ମୋ ସ୍ତ୍ରୀ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଏଇ 2 ଲକ୍ଷ ଟଙ୍କା ପାଇଁ ମୁଁ କେତେ ଲୋକଙ୍କ ଗୋଡ଼ ଧରିଛି, ପାଦ ଧରିଛି, ନେହୁରା ହେଇଛି, ହେଲେ କେହି ଟଙ୍କାଟିଏ ବି ଦେଲେନି। ଡକ୍ଟର କହିଲେ 24 ଘଣ୍ଟା ଭିତରେ ଅନୁର ଅପରେସନ ନହେଲେ ମୋତେ ଅନୁଟାକୁ ହରେଇବାକୁ ପଡ଼ିବ।
ସେଇ 2 ଲକ୍ଷ ଟଙ୍କା ପାଇଁ ତମେ ମୋ ମାମୁଙ୍କ କଥାରେ ପଡ଼ି ମୋ ବାହାଘରଟାକୁ ଭାଙ୍ଗିଦେଲ ନା? ନିଜ ସ୍ତ୍ରୀକୁ ବଞ୍ଚାଇବା ପାଇଁ ତମେ ମୋତେ ମାରିଦେଲ ନା? ଏବେ ତ ତମ ସ୍ତ୍ରୀ ଭଲ ହେଇଗଲେ, ଏବେ ତମେ ହସ ଖୁସିରେ ସଂସାର କରିବ। ମୋ ଅବସ୍ଥା କ'ଣ ହବ? କ'ଣ ହବ ମୋ ଅବସ୍ଥା? ଚରିତ୍ରହୀନ ସାର୍ଟିଫିକେଟକୁ ହାତରେ ଧରେଇ ଦେଇ ତମେ ମୋ ବରକୁ ମୋ ପାଖରୁ ଦୂରେଇ ଦେଲ। ଗୋଟେ ମଙ୍ଗୁଳା କନ୍ୟା ସଜେଇ ତମେ ମୋତେ ରାସ୍ତା କଡ଼କୁ ଠେଲି ଦେଲ। କ'ଣ ହବ ମୋ ଅବସ୍ଥା? ପିଲାଟି ଦେଲୁ ବାପା ମା ଘରେ ଥିବା ଏ ସୁଲଗ୍ନା କାହା ପାଖରେ ଯାଇ ମୁଣ୍ଡ ଗୁଞ୍ଜିବ? କୁହ, କାହା ପାଖରେ ମୁଣ୍ଡ ଗୁଞ୍ଜିବ ସେ?
ଦେଖ, ମୋ ଭୁଲ ପାଇଁ ତମେ ଯାହା ଦଣ୍ଡ ଦେବ ମାନିନେବି, ହେଲେ ମୋ ସ୍ତ୍ରୀକୁ କହିଦେବ, ଜଣେଇ ଦେବାକୁ ଚାହେଁ ନା ଯେ ତମ ବାହାଘର ଭାଙ୍ଗି ମୁଁ ଟଙ୍କା ଆଣିଛି, ତମ ସଂସାରକୁ ଉଜାଡ଼ି ଦେଇ ମୁଁ ତାକୁ ଟ୍ରିଟମେଣ୍ଟ କରିଛି। ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, କହିବ ତ ମୁଁ ତମ ଗୋଡ଼ ତଳେ।
ନାଇଁ, ନାଇଁ। ତମେ ଏ କ'ଣ କରୁଛ? ତମେ କ'ଣ ଭାବିଛ ତମେ ଯାହା କଲ ତାର ପ୍ରତିଶୋଧ ନେବାକୁ ଯାଇ ମୁଁ ସେଇଆ କରିବି? ମୁଁ ଯେତେବେଳେ ଶୁଣି ସାରିଲିଣି ତମର ସ୍ତ୍ରୀ ଅଛି, ସେତେବେଳେ ମୁଁ ମନେ ମନେ ନିଷ୍ପତ୍ତି ନେଇସାରିଛି। ମୁଁ ଏଠୁ ଚାଲିଛି। ମୁଁ ଆସୁଛି ସାଗର ବାବୁ, ଆସୁଛି, ଆସୁଛି।
ଲଗ୍ନା, ହେ ଲଗ୍ନା, ହେ ଲଗ୍ନା, ତୁ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲି? କେମିତି ଜାଣିଲୁ? ହେ ଲଗ୍ନା, ଲଗ୍ନା।
ଲଗ୍ନା, ଲଗ୍ନା କିଏ?
ଆଲୋ, ତୁ ମତେ ଜାଣିପାରୁନୁ? ତୋ ବଡ଼ ଭଉଣୀକି ଚିହ୍ନି ପାରୁନୁ? ମୁଁ ତ ବଡ଼ ଭଉଣୀ, ତୋ ଅନୁ ଦିଦି ମୁଁ।
ଅନୁ ଦିଦି? କୋଉ ଅନୁ ଦିଦି?
ମୋର ତ କେହି ଦିଦି ଫିଦି ନାହାନ୍ତି, ମୋ ବାପା ମାଙ୍କର ମୁଁ ଗୋଟାଏ ପରି ଝିଅ।
ମିଛ କହନା। ଏଇ ଦେଖ, ଇଏ ହଉଛି ମୋ ସାନ ଭଉଣୀ ଲଗ୍ନା। 4 ବର୍ଷ ତଳେ ଆମକୁ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲା।
ଆରେ, ତମର ଗୋଟେ ସାନ ଭଉଣୀ ଅଛି, କାହିଁ ମତେ ତ ଆଗରୁ କିଛି କହିନଥିଲ?
ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। ଖୋଜି ଖୋଜି ହତାଶ ହେଲା ପରେ ଆକୁ ପାଇବାର ଆଶା ବି ଆମେ ହରେଇ ବସିଥିଲୁ।
ଏବେ ବି ଆପଣ ଆପଣଙ୍କ ଭଉଣୀକି ଫେରି ପାଇନାହାନ୍ତି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଲଗ୍ନା ନୁହଁ, ସୁଲଗ୍ନା। ମୋ ବାପା ବୋଉ ଆକ୍ସିଡେଣ୍ଟ ଚାଲିଗଲା ପରେ ମୋ ମାମୁଙ୍କ ପାଖରେ ମୁଁ ବଢ଼ି ଆସିଛି।
ମୋ ସାନ ଭଉଣୀ କିନ୍ତୁ ଦେଖିବାକୁ ଠିକ ତୋରି ପରି। ତୁ ଲଗ୍ନା କି ସୁଲଗ୍ନା, ଆଜିଠାରୁ ମୋରି ଘରେ ମୋ ସାନ ଭଉଣୀ ତୁ ମୋରି ପାଖରେ ରହିବୁ।
ଅନୁ, ଅନୁ, ଏ ଅନୁ, ଅଚିହ୍ନା ଅଜଣା ଲୋକକୁ ଘରେ ଆଶ୍ରୟ ଦିଆ ନାହିଁ।
ଆଚ୍ଛା, ତମେ କହିପାରିବ ଇଏ ଏଠିକି କାହିଁକି ଆସିଥିଲା?
ମୁଁ କହୁଛି ଶୁଣନ୍ତୁ। ଚାକରାଣୀ କାମ କରିବା ପାଇଁ ଘର ଘର ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚି ଯାଇଥିଲି।
ହଁ, ମୁଁ କହିଲି ଆମର ଚାକରାଣୀ ଦରକାର ନାହିଁ, ସେଇଥିପାଇଁ ଘର ତାକୁ ବିଦା କରିଦେଇଥିଲି।
କାହିଁକି ମନା କରୁଥିଲ? ଆମ ଘରେ ତ ଚାକରାଣୀଟା ନିହାତି ଦରକାର। ମେଡିକାଲରୁ ଫେରିଲା ପରେ ମୋର ଯୋଉ ଅବସ୍ଥା, ମୁଁ କ'ଣ ଘରର ସବୁ କାମ କରିପାରିବି?
ନୋ, ଆମେ ଠିକରେ ଚଳିପାରୁନେ, ତମକୁ ଭଲ ଶାଢ଼ୀ ଖଣ୍ଡେ ଟିକେ ପିନ୍ଧିବାକୁ ଦେଇପାରୁନି। ଇଏ ପରିସ୍ଥିତିରେ ଚାକରାଣୀ କହିବା ରଖିବା କ'ଣ ସମ୍ଭବ?
ତାହେଲେ ସେ ଯିବ କୁଆଡ଼େ?
ଆପଣଙ୍କର ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ମୁଁ ମୋ ବାଟରେ ଚାଲିଯିବି।
କ'ଣ କହିଲୁ? ତୋ ବାଟେ ତୁ ଚାଲିଯିବୁ? ତୋ ପାଇଁ କିନ୍ତୁ ସବୁ ବାଟ ବନ୍ଦ ହେଇଯାଇଛି। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ସବୁ କଥା ଜାଣି ସାରିଛି, ସବୁ କଥା ବୁଝି ସାରିଛି।
କ'ଣ ଜାଣିଛନ୍ତି?
ତୋ ପାଦରେ ବାହାଳତା, ମଥାରେ ଟିପି ଟିପି ଚନ୍ଦନ ଟୋପା, ଆଉ ତୋର ଏ ବାହା ବେଶ ଦେଖି ମୁଁ ଜାଣିପାରୁଛି ବେଦି ଉପରୁ ତ ବର ଫେରି ଯାଇଛି, ଆଉ ମଙ୍ଗୁଳା କନ୍ୟା ଭାବି ତୋ ମାମୁଁ ତୋତେ ପାଖରୁ ଦୂରେଇ ଦେଇଛି। ମୁଁ ଠିକ କହିଲି ନା?
ନାଇଁ ନାଇଁ, ମୋର ସେମିତି କିଛି ବି ହେଇନି।
ଆଉ ଯଦି ସେମିତି କିଛି ନ ହେଇଛି, ତାହେଲେ ବାହା ହେଇ ତୋ ଶାଶୁ ଘରକୁ ନ ଯାଇ ତୁ ଏଠି କାହିଁକି ଆସିଛୁ? ତୁ ଆଉ କାହାକୁ ଫାଙ୍କି ଦେଇପାରୁ, ହେଲେ ତୋ ଅନୁ ଦିଦି କି ନୁହଁ। ତୋ ଲୁହ ଛଳ ଛଳ ଆଖି ମତେ ଅନେକ କିଛି ବୁଝେଇ ଦଉଛି।
ନାଇଁ ମାନେ
ତୋ ଥରିଲା କଣ୍ଠସ୍ୱର ତୋ ଅକୁହା କଥା ମତେ କହି ଦଉଛି। ତୋ ପରିସ୍ଥିତି ଜାଣି ଆଉ ଗୋଟେ ନାରୀ ହିସାବରେ ତୋତେ ଏ ଘରେ ରହିବାକୁ ମୁଁ ବାଧ୍ୟ କରଉଛି।
ଅନୁ, ଅନୁ, ଆରେ ଏ ଜଣେ ମଙ୍ଗୁଳା କନ୍ୟା, ତା ମୁହଁ ଚାହିଁଲେ ଅଶୁଭ, ଘରେ ରଖିଲେ ଅମଙ୍ଗଳ ହବ।
ସେ ମଙ୍ଗୁଳା କନ୍ୟା ବୋଲି ତମେ ଘରେ ରହିବାକୁ ମନା କରୁଛ ନା? କିନ୍ତୁ ସେଇ ମଙ୍ଗୁଳା କନ୍ୟା ମଥାରେ ଟୋପାଏ ସିନ୍ଦୁର ଲାଗିଗଲେ ତାର ସବୁ ଦୋଷ ଧୋଇ ହେଇଯିବ। ତମେ ଆଜିରା ପାଇଁ ବର ପାତ୍ର ଠିକ କର, ଯିଏକି ଆଜିରାକୁ ବିବାହ କରିବ।
ନାଇଁ, ମତେ ବାହା ହେବା ପାଇଁ କେହି ବି ରାଜି ହେବେନି, କାରଣ ମୁଁ ଗୋଟେ ମଙ୍ଗୁଳା କନ୍ୟା, ଆଉ ଏ ସମାଜ ପାଇଁ ମୋର ପରିଚୟ ହେଉଛି ମୁଁ ଗୋଟେ ଚରିତ୍ରହୀନ, ଯୋଉଥିପାଇଁ କି ମୋ ସ୍ୱାମୀ ମୋ ବେଦୀ ପାଖରୁ ଫେରିଗଲେ।
ଗୋଟିଏ ବର ସିନା ଫେରିଗଲା, କିନ୍ତୁ ଏ ଦୁନିଆରେ କ'ଣ ବର ଅଭାବ ଅଛି? ତୁ ଦେଖିବୁ ଆଜିରେ ତୋତେ ବିବାହ କରିବାକୁ ଯିଏ ନା କେହି ଆଗେଇ ଆସିବ।
ଅନୁ, ଅନୁ, କିଏ ଆସିବ? ଆରେ ମଙ୍ଗୁଳା କନ୍ୟା 24 ଘଣ୍ଟା ଭିତରେ ବାହାଘର ହବା ନିହାତି ଦରକାର। ଇଏ ଏ କମ ସମୟରେ ତମେ କାହା ଉପରେ ଭରସା କରିବ?
ଏ ଦୁନିଆରେ ମୋର କାହା ଉପରେ ଭରସା ଆଉ ବିଶ୍ୱାସ ଥାଉ କି ନଥାଉ, କିନ୍ତୁ ଜଣକ ଉପରେ ମୋର ନିଶ୍ଚୟ ଭରସା ଆଉ ବିଶ୍ୱାସ ଅଛି, ଆଉ ସେ ଜଣକ ତମେ।
ଅନୁ,
ତମେ ଆଜିର ମଥାରେ ସିନ୍ଦୁର ଦବ, ତା ମଙ୍ଗୁଳା କନ୍ୟା ଦୋଷକୁ ତମେ ଦୂର କରିବ।
ଏ ଅନୁ, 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 ଆରେ ତମେ ଯାହା କହୁଛ କିଛି ହୋସେ ଥାଇ କହୁଛ ତ? ମୁଁ କେବଳ ତମର ସ୍ୱାମୀ, ମୋ ସିନ୍ଦୁର ପିନ୍ଧିବାର ଅଧିକାର କେବଳ ତମର ଅଛି। ତମ ବିନା ମୁଁ ଆଉ କୌଣସି ନାରୀର ବି ମୁହଁ ଚାହିଁବିନି।
ହଁ, ମୋ କଥା ବି ମୁଁ କହିଦଉଛି, ଏ ଘରେ ମୁଁ ଆପଣଙ୍କ ସଉତୁଣୀ ହେଇ ରହିପାରିବିନି।
ଆରେ ତମେ ମାନେ କ'ଣ ମୋ କଥାକୁ ଏଇଆ ବୁଝିଲ? ମୁଁ ଚାହୁଁନି ମୋ ସ୍ୱାମୀ ତୋତେ ସତ ସତିକା ବିବାହ କରନ୍ତୁ। କୌଣସି ସ୍ତ୍ରୀ ଚାହେଁନି ତା ସ୍ୱାମୀ ଦ୍ୱିତୀୟ ବିବାହ କରୁ। କେବଳ ଦୁନିଆର ମଝି ନଈରେ ଗୋଟେ ମଙ୍ଗୁଳା କନ୍ୟାକୁ ଉଦ୍ଧାର କରିବା ପାଇଁ ମୋ ସ୍ୱାମୀ ତୋତେ ମିଛି ମିଛିକା ସିନ୍ଦୁର ଦେବେ, ସ୍ୱାମୀ ଭୂମିକାର ଅଭିନୟ କରିବେ।
ଭାଇ, ଅଭିନୟ ହେଲେ ବି ମୁଁ ସିନ୍ଦୁର ଦେଇପାରିବିନି।
ତମେ କିନ୍ତୁ ଆଜି ପରୀକ୍ଷା ଦବ। ତମେ ଅନୁକୁ କେତେ ଭଲ ପାଅ ମୁଁ ଆଜି ତାର ପରୀକ୍ଷା ନେବି। ମୋ କଥା ମାନି ଯଦି ଆ ମଥାରେ ସିନ୍ଦୁର ଦବ, ତାହେଲେ ମୁଁ ବୁଝି ନେବି ତମେ ମତେ ବହୁତ ଭଲ ପାଅ। ତା ନହେଲେ ମୁଁ ବୁଝି ନେବି ତମେ ମତେ ଭଲ ପାଇବାର ଅଭିନୟ କର, କେବଳ ଅଭିନୟ କର ତମେ।
ଅନୁ।
ଅଭିନୟ।
ଅନୁ, ଓ କେମିତିକା ଏ ସ୍ତ୍ରୀ! ଆରେ ସିନ୍ଦୁର ତ ସିନ୍ଦୁର, ପୁଣି ଅଭିନୟ କଣ? ହଁ? ମତେ ଯେମିତି ଲାଗୁଛି ଅନୁ ଅସଲ କଥା ଜାଣି ସାରିଛି। ସେ ଜାଣିପାରିଛି ଆ ବାହାଘର ଭାଙ୍ଗି ମୁଁ ତାକୁ ଟ୍ରିଟମେଣ୍ଟ କରିଛି ବୋଲି।
ଆପଣ ଯୋଉ ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି ଆପଣ। ମୁଁ ବି ଏ ପ୍ରସ୍ତାବରେ ରାଜି ନୁହଁ। ମୁଁ ଯେତେବେଳେ ଜାଣିସାରିଲିଣି ଆପଣଙ୍କର ସ୍ତ୍ରୀ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ଯିବି ମୁଁ ଏଠୁ, ଚାଲିଯିବି।
କୁଆଡ଼େ ଚାଲି ଯାଉଛୁ ଲଗ୍ନା? ମୁଁ ତ ବଡ଼ ଭଉଣୀ ବୋଲି ତୁ ମତେ ପସନ୍ଦ କରୁନୁ ନା?
ନାଇଁ, ଆପଣ ଏମିତି କାହିଁକି କହୁଛନ୍ତି?
ତାହେଲେ କୁଆଡ଼େ ଚାଲି ଯାଉଥିଲୁ? କୁଆଡ଼େ ଚାଲି ଯାଉଥିଲୁ? ତତେ ଦେଖୁ ଦେଖୁ ମୁଁ ଭାବି ନେଇଛି ତୁ ହଉଛୁ ମୋ ସାନ ଭଉଣୀ। ଆଉ ବଡ଼ ଭଉଣୀ ହିସାବରେ ସାନ ଭଉଣୀକି ଏତେ ବଡ଼ ବିପଦରୁ ଉଦ୍ଧାର କରିବା ମୋର କ'ଣ କର୍ତ୍ତବ୍ୟ ନୁହେଁ? ଏଇ ଦେଖେ ଦେଖେ, ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆଉ ଆଜିରେ ମୋ ସ୍ୱାମୀ ତୋ ମଥାରେ ସିନ୍ଦୁର ଦେବେ, ତୋ ହାତରେ ଶଙ୍ଖା ପିନ୍ଧେଇ ଦେବେ।
ନାଇଁ ଅନୁ, ମୁଁ କାହା ମଥା ସିନ୍ଦୁର ପିନ୍ଧେଇ ପାରିବିନି। ତମେ ଏତେ ବଡ଼ ପରୀକ୍ଷାରେ ପକାଅନି ଅନୁ, ମୁଁ ତମ କଥା ରଖିପାରିବିନି।
ଏତିକିରେ ମୁଁ ବୁଝିଗଲି ତମେ ମତେ ଭଲ ପାଅନି।
ଅନୁ,
ତମେ ଯଦି ଅନୁର ଅନୁରୋଧ ରଖିବନି, ମୁଁ ତମର କି ସ୍ତ୍ରୀ, କେମିତିକା ସ୍ତ୍ରୀ? ମୋ କଥା ମାନି ତାକୁ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ତମକୁ ମୋ ନିୟମ।
ନିଜ ଅଧିକାରରୁ ଅଧେ ଦେଲା ଉପହାର, ଦେଲା ଉପହାର। ଓ ନିଜ ଶଙ୍ଖା ସିନ୍ଦୁରରୁ ଅଧେ ଦେଲା ସେ ଉଦ୍ଧାର, ଦେଲା ସେ ଉଦ୍ଧାର। ସିଏ ଅର୍ଦ୍ଧାଙ୍ଗିନୀ ନା ସେ ସୀମନ୍ତିନୀ, ସିଏ ସଉତୁଣୀ ନା ସେ ନାରାୟଣୀ, ପଚାରିଲେ ହସି ହସି ଦିଏ ଉତ୍ତର।
ଯିଏ ମୋର ସିଏ ତୋର, ଯିଏ ତୋର ସିଏ ମୋର, ଯିଏ ମୋର ସିଏ ତୋର, ଯିଏ ତୋର ସିଏ ମୋର, ଯିଏ ମୋର ସିଏ ତୋର, ଯିଏ ତୋର ସିଏ ମୋର।
ଓ ମାଇ ଗଡ୍!